ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘର ଓ କାର୍ଯ୍ୟାଳୟ ସହ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ପୁଳା ପୁଳା ଟଙ୍କା ଓ ସୁନା ଗହଣା ଜବତ। ଡାକ୍ତରଙ୍କ ଘରେ ବି ପଶିଲା ଭିଜିଲାନ୍ସ। ଛତିଶଗଡ଼ରେ ଭୁଷୁଡୁଛି ମାଓ ସଂଗଠନ। ଟଳିଲେ ଦୁଇ ଟପ୍ କ୍ୟାଡର ମାଓବାଦୀ। ଛତିଶଗଡ଼ ସୀମାରେ ଏନକାଉଣ୍ଟର। କୋନଗାଁଓ ବରଗୁମ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। AK-47 ବନ୍ଧୁକ ଓ ଗୁଳିଗୋଳା ଜବତ। ଏବେ ବି ସର୍ଚ୍ଚ ଅପରେସନ ଜାରି। ପାଟଣାଗଡ଼ରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣାକୁ କେଭି ସିଂଦେଓଙ୍କ ଦୃଢ଼ ନିନ୍ଦା। ହୀନ ଘଟଣାକୁ ବରଦାସ୍ତ କରାଯିବ ନାହିଁ କହିଲେ ଉପମୁଖ୍ୟମନ୍ତ୍ରୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି police. National Herald money laundering ମାମଲାରେ ଇଡିର ଆକ୍ସନର ପ୍ରତିବାଦ। ଆଜି ଭୁବନେଶ୍ୱର ସମେତ ସବୁ ରାଜ୍ୟରେ ଇଡି ଅଫିସ ଘେରିବ କଂଗ୍ରେସ। ଗତକାଲି ରାହୁଲ ଓ ସୋନିଆ ଗାନ୍ଧୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୂମିକମ୍ପ ପରେ ଭୂମିକମ୍ପ। ସକାଳୁ ସକାଳୁ ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ରିକ୍ଟର ସ୍କେଲରେ 5.9 ଥିଲା ତୀବ୍ରତା। ଦିଲ୍ଲୀ ଓ ଏନ୍ସିଆର୍ରେ ବି ଝଟକା ଅନୁଭୂତ। ଗତକାଲି ଆମେରିକା ଓ ଫିଲିପାଇନ୍ସରେ ହୋଇଥିଲା ଆର୍ଥକ୍ୱେକ୍। ଏବଂ ଆଇପିଏଲ୍ ରୋମାଞ୍ଚ। ଲୋ ସ୍କୋରିଂ ମ୍ୟାଚ୍ରେ କେକେଆର୍ର ନାଟକୀୟ ପରାଜୟ। ଚହଲ ଚମକରେ 16 ରନ୍ରେ ଜିତିଲା ପଞ୍ଜାବ କିଙ୍ଗସ୍। ଆଜି ରାତି 7:30ରେ ଦିଲ୍ଲୀ ରାଜସ୍ଥାନ ଟକ୍କର।